ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ରୁଦ୍ର, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ସବୁଦିନ ପରେ ଆମେ ଆସିଯାଇଛୁ ଗୋଟେ ନୂଆ ଷ୍ଟକ୍ ପଏଣ୍ଟକୁ, ଯାହାର ନାଁ ହେଉଛି ସେଣ୍ଟ୍ରାଲ କିଆ ପ୍ରି ଓନ୍ ସେକ୍ସନରେ। ତ ଆମର ସାଥେ ଅଛି ଆଜି ଦୀପକ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ତ ଭାଇ, ଲୋକେସନ ବିଷୟରେ ଟିକେ ଆମ ଦର୍ଶକ
ଲୋକେସନ ରହୁଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ଆପଣ ଲେଫ୍ଟ ସାଇଡ଼ରେ ସର୍ଭିସ ରୋଡ଼ରେ ଆସିଲା ପରେ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼ରେ ପଡ଼ିବ। ଆପଣ ଯଦି କଟକରୁ ଆସୁଛନ୍ତି, ତାହେଲେ ଫୁଲନଖରାରେ ମ୍ୟାକ୍ସିମମ୍ 1ରୁ 1.5 କିଲୋମିଟର ଆସିଲା ପରେ ତାର ସର୍ଭିସ ରୋଡ଼ରେ ବାଁ ପଟେ ଯାଇକି ଆପଣ ଗୋଟେ ବ୍ରିଜ୍ ତଳେ, ଓଭର ବ୍ରିଜ୍ ଅଛି, ତା ତଳେ you turn ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ ମାରିବେ। ନହେଲେ ତଳେ ମୋର ନମ୍ବର, ସର୍ଚ୍ଚ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରି ଆସିବେ। ନହେଲେ ଗୁଗଲରେ ବି ଆପଣ ଚାହିଁଲେ ସର୍ଚ୍ଚ କରି ଆସିପାରିବେ।
ତ ଆଜି ଆମେ କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ମୋ ପାଖରେ ଆଜି ବହୁତ କମ୍ କଲେକ୍ସନ ଗାଡ଼ି ଅଛି, କିନ୍ତୁ ଯେତିକିଟା ଅଛି ବହୁତ ଭଲ ଭଲ ଗାଡ଼ି ଅଛି। ମୋ ପାଖରେ 17-18ଟା କଲେକ୍ସନ ଅଛି।
ହଁ, ତ ମିନିମମ୍ ବଜେଟ୍ କେତେ ରହିବ, ମ୍ୟାକ୍ସିମମ୍ କେତେ ବଜେଟ୍?
ମିନିମମ୍ ବଜେଟ୍ ଅଛି, ଷ୍ଟାର୍ଟିଂ ଅଛି ମୋ ପାଖରେ 2 ଲକ୍ଷ 10ରୁ ଷ୍ଟାର୍ଟିଂ ଅପ୍ ଟୁ ଅଛି 4-5 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ ବେଶୀ ଲେଟ୍ କରିବନି, ଭିଡ଼ିଓରେ ବନେ ରୁହନ୍ତୁ। ଆଜିର ସୁପର ଷ୍ଟକ୍ ଓନ୍ଲି ଅନ୍ ସେଣ୍ଟ୍ରାଲ କିଆରେ। ତ ପ୍ରଥମ ଗାଡ଼ି ହେଉଛି ସୁଜୁକି ଅଲ୍ଟୋ 800। ଭାଇ, ଗାଡ଼ି ବିଷୟରେ ଡିଟେଲ୍ସ କୁହନ୍ତୁ।
ଗାଡ଼ି ଅଛି 2018ର, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ଜେନୁଇନ୍ 25,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖିଛି 2,90,000। ଫାଷ୍ଟ ଓନର ଗାଡ଼ି ଅଛି ୱିଥ୍ ଓନରସିପ୍ ସହିତ।
ଭାଇ, ପ୍ରାଇସ୍ କେତେ ଅଛି?
2,90,000।
ଆଉ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 50,000 ଦେଲେ ହେଇଯିବ 3 ବର୍ଷ ପାଇଁ EMI।
ତ ନେକ୍ସଟ ଗାଡ଼ି ହେଉଛି ଆମର ୱାଗନର, ହ୍ୱାଇଟ୍ କଲର ଅଛି।
ଦୁଇ 13 ଲାଷ୍ଟ ଅଛି ୱାଗନର VXI, first owner ଅଛି। ଗାଡ଼ି ଚାଲିଛି 35,000 କିଲୋମିଟର। ପ୍ରାଇସ୍ ଅଛି 2,20,000 ଟଙ୍କା।
ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସିବିଲ୍ ଯଦି ଭଲ ଥିବ, ପ୍ରୋଫାଇଲ୍ ଭଲ ଥିବ, ତାହେଲେ 70-80 ହଜାର ଟଙ୍କା ଦେଲେ ମ୍ୟାକ୍ସିମମ୍ ଦେଢ଼ ବର୍ଷ ପାଇଁ EMI ହେଇଯିବ। ଦେଢ଼ ବର୍ଷ, 2 ବର୍ଷ ପାଇଁ ହେଇଯିବ।
ତ ନେକ୍ସଟ ଗାଡ଼ି ହେଉଛି ଆମର ରେନଲ୍ଟରୁ।
ରେନଲ୍ଟର କୁଇଡ୍ ଅଛି, RXT, 2016 ଲାଷ୍ଟର ଅଛି, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 2,35,000 ଟଙ୍କା।
ଟାୟାର ବଢ଼ିଆ କଣ୍ଡିସନ ଅଛି, ୟୁନିକ୍ କଲର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭାଇ, ଡାଉନ୍ ପେମେଣ୍ଟ କେତେ ରହିବ ଏଟା?
ଡାଉନ୍ ପେମେଣ୍ଟ 50,000 ଦେଲେ ହେଇଯିବ।
ଠିକ ଅଛି। ତ ନେକ୍ସଟ ଗାଡ଼ି ଅଛି ଆମର ଟୋୟୋଟାର।
ଏଇଟା କ୍ରସ୍ ଅଛି, ଡିଜେଲ ଭେରିଏଣ୍ଟର ଅଛି, 2016ର ଅଛି, ଫାଷ୍ଟ ଓନର ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି ମୁଁ ରଖିଛି 2,85,000 ଟଙ୍କା।
ଆଲୟ ହ୍ୱିଲ୍ ମଡେଲ ଅଛି। ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଦେଲେ ଆପଣ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଏଇଟା।
ଆଉ ଗୋଟେ ଆମର ଅଛି ଅଲ୍ଟୋ।
ଅଲ୍ଟୋ ଏଇଟ୍ ହଣ୍ଡ୍ରେଡ ଅଛି, 2018 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 15,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 3,10,000 ଟଙ୍କା। ଆପଣ ଚାହିଁବେ ଯଦି ଲୋନ୍ କରିବା ପାଇଁ, ଆପଣ 70,000 ଟଙ୍କା ଦେଇକି ଗାଡ଼ି 3 ବର୍ଷ ପାଇଁ ରିଫାଇନାନ୍ସ ଆରାମସେ କରି ଗାଡ଼ି ନେଇପାରିବେ।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ 70,000 ଦେଲେ ହେଇଯିବ।
ନେକ୍ସଟ ଗାଡ଼ି ଅଛି ସ୍ୱିଫ୍ଟ। ଭାଇ, ଗାଡ଼ି ବିଷୟରେ ଡିଟେଲ୍ସ
ଏଇଟା 2017 ସୁଇଫ୍ଟ VDI ଗୋଟେ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 54,000 କିଲୋମିଟର। ଆଉ ଗାଡ଼ିର ପ୍ରାଇସ୍ ରଖିଛି ମୁଁ 3,55,000 ଟଙ୍କା ଫିକ୍ସ।
ଆଉ ଡାଉନ୍ ପେମେଣ୍ଟ କେତେ ରହିବ ଏଟା?
ଡାଉନ୍ ପେମେଣ୍ଟ 50,000 ଦେଲେ ଗାଡ଼ି ହେଇଯିବ ଆରାମସେ 3 ବର୍ଷ ପାଇଁ ଲୋନ୍।
ହଁ, ଟାୟାର କଣ୍ଡିସନ ବଢ଼ିଆ ଅଛି। ନେକ୍ସଟ ଗାଡ଼ି ଅଛି ଆମର Next, i20।
ଏଟା i20 ଅଛି। I20 ଅଛି। 2019 October ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 50,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 5,20,000 ଟଙ୍କା। ଗାଡ଼ି ଆପଣ ଯଦି ଚାହିଁବେ ଡିପି ଦେଇକି ଆପଣ ଆରାମସେ 4 ବର୍ଷ ପାଇଁ ଗାଡ଼ିର ଲୋନ୍ ହେଇପାରିବ।
ନେକ୍ସଟ ଗାଡ଼ି ଅଲ୍ଟୋ।
ଏଟା ଅଲ୍ଟୋ 800 ଅଛି, 2019ର, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 2,85,000 ଟଙ୍କା। ଗାଡ଼ି ଚାଲିଛି ମାତ୍ର 24,000 କିଲୋମିଟର।
ନେକ୍ସଟ ଗାଡ଼ି।
ଏଇଟା ଅଛି ଗ୍ରାଣ୍ଡ i10 ଗୋଟେ, 2017 ସେପ୍ଟେମ୍ବର, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 51,000 କିଲୋମିଟର। ଆଉ ପ୍ରାଇସ୍ ରଖାହେଇଛି 3,50,000 ଟଙ୍କା।
ଆଉ ଡାଉନ୍ ପେମେଣ୍ଟଟା ଟିକେ କହୁଛନ୍ତି?
ଭଲ ପ୍ରୋଫାଇଲ୍ ଥିବ, ଡାଉନ୍ ପେମେଣ୍ଟ 50,000 ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ, 2ରୁ 3 ବର୍ଷ ପାଇଁ ଲୋନ୍ ହେଇପାରିବ।
ନେକ୍ସଟ ଗାଡ଼ି ରେଡ୍ ବ୍ୟୁଟି।
ଏଇଟା ଅଛି elite i20 ଅଛି, 2017ର, ସେକେଣ୍ଡ ଓନର ଅଛି।
Hyundai
ଆଉ ପ୍ରାଇସ୍ ରଖିଛି 4,40,000 ଟଙ୍କା ରଖାହେଇଛି।
ଭାଇ, ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 70,000 ଖଣ୍ଡେ ଦେଲେ ଆରାମସେ 3 ବର୍ଷ ପାଇଁ ଏଇଟା EMI ହେଇପାରିବ।
ନେକ୍ସଟ ଗାଡ଼ି ହେଉଛି i20।
ଏଇଟା i20 Active ଅଛି, 2018 ଲାଷ୍ଟର ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଗାଡ଼ି ଆଲୟ ହ୍ୱିଲ୍ ଗାଡ଼ି ଅଛି। ଗାଡ଼ି ପୁରା ହ୍ୱାଇଟ୍ କଲର ଗାଡ଼ି ଅଛି, ଫାଷ୍ଟ ଓନର। ଗାଡ଼ି ଚାଲିଛି ମାତ୍ର 69,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖାହେଇଛି 4,70,000 ଟଙ୍କା। ତାପରେ ଛୋଟ ମୋଟ ଯାହା କାମ ବି ଅଛି ଆରେ ଆମେ କରିକି ଦଉ ସେଇଟା।
ନେଗୋସିଏସନ?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ହାଲକା ନେଗୋସିଏବଲ୍ ଅଛି, 4-5 ହଜାର ଖଣ୍ଡେ ନେଗୋସିଏବଲ୍ ଅଛି। କିନ୍ତୁ ଗାଡ଼ି ଯୋଉ ଛୋଟ ମୋଟ କାମ ଅଛି, ମୁଁ ଆରେ କରିକି ଦେବି 4 ଲକ୍ଷ 70।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଦେଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆରାମସେ 3 ବର୍ଷ ପାଇଁ।
ନେକ୍ସଟ କଲର ଆଉ ଗୋଟେ ଅଛି ସୁଇଫ୍ଟ ରେଡ୍ କଲର।
ଏଇଟା 2019ର ଅଛି, ସୁଇଫ୍ଟ LXI ଅଛି। ପ୍ରାଇସ୍ ରଖିଛି ମୁଁ 4,35,000 ଟଙ୍କା ଫିକ୍ସ ପ୍ରାଇସ୍। ଫାଷ୍ଟ ଓନର ଅଛି। ଆପଣ ଚାହିଁଲେ ଲକ୍ଷେ ଟଙ୍କା ଦେଇକି ଗାଡ଼ି 4 ବର୍ଷ ପାଇଁ ଲୋନ୍ ହେଇପାରିବ।
ନେକ୍ସଟ ଗାଡ଼ି ଅଛି ରେନଲ୍ଟ।
ରେନଲ୍ଟ କୁଇଡ୍ ଅଛି, 2016ର, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର। ଗାଡ଼ିର ପ୍ରାଇସ୍ ରଖାହେଇଛି 2,40,000 ଟଙ୍କା। ଏଇଟା ବାଲେନୋ ଅଛି।
ନେକ୍ସଟ ଗାଡ଼ି
ବାଲେନୋ ଅଛି, 2018 ଲାଷ୍ଟର, ଫାଷ୍ଟ ଓନର ଅଛି, ଡେଲ୍ଟା ଭେରିଆଣ୍ଟ ଅଛି। ଗାଡ଼ି ଚାଲିଛି 69,000 କିଲୋମିଟର।
ଆଉ ପ୍ରାଇସ୍ ରଖିଛୁ ମୁଁ 4,75,000 ଟଙ୍କା, ୱିଥ୍ ନେଗୋସିଏବଲ୍ ଅଛି। ଆପଣ ଚାହିଁବେ ଏଇ ଲୋନ୍ କରିବା ପାଇଁ, ପ୍ରୋଫାଇଲ୍ ଭଲ ଥିବ, 70,000 ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଆପଣ 4 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ।
ବ୍ଲୁ କଲର ଟାଟା। କୋଉ ଗାଡ଼ିଟା ଭାଇ?
ଟାଟା ଜେଷ୍ଟ ଅଛି, ଲାଟେଷ୍ଟ ମଡେଲ ଅଛି ଗାଡ଼ି, 2016 ମେର ଅଛି ଗାଡ଼ି, ଫାଷ୍ଟ ଓନର ଅଛି, 79,000 କିଲୋମିଟର ଗାଡ଼ି ରନିଂ ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ମୁଁ 2,70,000 ଟଙ୍କା ୱିଥ୍ ଓନରସିପ୍ ସହିତ। ଯେତିକି ବି ଆଜି ଗାଡ଼ି ମୁଁ ଆପଣଙ୍କ ଭିଡ଼ିଓ ବନାଉଛି, ସବୁ ଜାଗାରେ ଗାଡ଼ିରେ ୱାସିଂ ପଲିସିଂ ୱିଥ୍ ଓନରସିପ୍ ସହିତ।
ଏଇଟା ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 60-70 ଡାଉନ୍ ପେମେଣ୍ଟ ଦେଲେ ଆରାମସେ 2 ବର୍ଷ ପାଇଁ EMI ହେଇପାରିବ।
ନେକ୍ସଟ ଗାଡ଼ି ରହିଛି ଆମର ଅଲ୍ଟୋ।
ଏଇଟା ଅଲ୍ଟୋ 800 LXI ଅଛି, 2019ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ଏଇଟା ବି 54,000 କିଲୋମିଟର। ଆଉ ପ୍ରାଇସ୍ ରଖିଛି ମୁଁ 2,20,000 ଟଙ୍କା।
ଫାଇନାନ୍ସ ହେଇଯିବ ଏଇଟା?
ଫାଇନାନ୍ସ ଆରାମସେ ହେଇପାରିବ। ଫାଇନାନ୍ସ ଆପଣ ଯଦି 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ଆରାମସେ 3 ବର୍ଷ ପାଇଁ ଲୋନ୍ ହେଇପାରିବ।
ତ ଆଜି ଆମେ ଥିଲେ ସେଣ୍ଟ୍ରାଲ କିଆରେ, ଆମ ସହିତ ଥିଲେ ଦୀପକ ଭାଇ। ତ ଦୀପକ ଭାଇ, ଆଉ ଥରେ ଲୋକେସନ ବିଷୟରେ କହିଦିଅନ୍ତୁ।
ଲୋକେସନ୍ ଅଛି ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆମର ଜଗନ୍ନାଥ ମନ୍ଦିର ସର୍ଭିସ ରୋଡ଼ରେ ବାଁ ପଟେ ଆପଣ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକରେ ଆସୁଛନ୍ତି, ତାହେଲେ ଫୁଲନଖରା 1-1.5 କିଲୋମିଟର ଆସିଲା ପରେ ବାଁ ପଟେ ସର୍ଭିସ ରୋଡ଼ରେ ପଶିକି ଆପଣ ଓଭର ବ୍ରିଜ୍ ତଳେ you turn ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ନହେଲେ ଗୁଗୁଲରେ ବି ସର୍ଚ୍ଚ କରି ଆପଣ ଆସିପାରିବେ ସେଣ୍ଟ୍ରାଲ କିଆ। ତଳେ ବି ମୋର କଣ୍ଟାକ୍ଟ ନମ୍ବର ସେୟାର ଅଛି, ଆପଣ ମୋତେ କଣ୍ଟାକ୍ଟ କରିକି ଆସିପାରିବେ।
ତ ଆଜି ଆମେ ଦେଖିଲୁ 15ରୁ 17 ଖଣ୍ଡ ଗାଡ଼ି, ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ତ ଭାଇ, ବାକି ରହିଲା ପ୍ରାଇସ୍ ଉପରେ ଭାଇ, ନେଗୋସିଏସନ?
ନେଗୋସିଏବଲ୍ ଅଛି। ଆପଣ ଫିଜିକାଲି ଆସି ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବହୁତ ଭଲ ନେଗୋସିଏବଲ୍ ଗାଡ଼ି ଅଛି।
ତ ଏବେ ଆମେ କଥା ହେଇଯିବୁ କେତେଟା ରୁଲ୍ସ ଆଉ କ୍ଲଜ୍ ଉପରେ। ଭାଇ, ଆପଣ କେତେ ଦିନ ଭିତରେ ଓନରସିପ୍ କରିଦେଉଛନ୍ତି?
ମୋର ଓନରସିପ୍ ରହୁଛି ମ୍ୟାକ୍ସିମମ୍ ଆପଣ ଯଦି କ୍ୟାସ୍ ନେଉଛନ୍ତି, 2ରୁ 3 ଦିନ ଲାଗୁଛି। ଆପଣ ଯଦି ରିଫାଇନାନ୍ସ କରୁଛନ୍ତି, ମ୍ୟାକ୍ସିମମ୍ ଗୋଟେ ୱିକ୍ ଲାଗୁଛି, ମାନେ ଲୋନ୍ ପ୍ରପୋଜ ତାପରେ ଓନରସିପ୍ ସହିତ।
ଆଚ୍ଛା, ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ?
ଫାଇନାନ୍ସ ପାଇଁ ରହୁଛି ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ରହୁଛି, ପ୍ଲସ୍ ଟିଲ୍ ଡେଟ୍ ପର୍ଯ୍ୟନ୍ତ 6 ମାସର bank statement, passport size photo, electric bill, plus ଆପଣ ଯଦି ଜବ୍ କରୁଥିବେ ସାଲାରୀ ସ୍ଲିପ୍, ନହେଲେ ଯଦି ବିଜନେସ୍ କରୁଥିବେ କିଛି IT return.
ଭାଇ, ଇନ୍ସୁରାନ୍ସ ପାଇଁ କ'ଣ ଜାଗାରେ ଇନ୍ସୁରାନ୍ସ ନାହିଁ?
ଗାଡ଼ି ଇନ୍ସୁରାନ୍ସ ନଥିଲେ ମୁଁ ଇନ୍ସୁରାନ୍ସ କରିକି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରି ଅପଡେଟ୍ କରିଦେଉଛି।
ହଁ, ତ ଇନ୍ସୁରାନ୍ସ ହେଇଯିବ। ଆମେ କଥା ହେଲୁ ଡକ୍ୟୁମେଣ୍ଟସ୍, ଫାଇନାନ୍ସ, ଇନ୍ସୁରାନ୍ସ।
ସବୁ ପ୍ରପରଲି। ଗାଡ଼ି ନେଲା ପରେ ମୋର ସବୁ ଡକ୍ୟୁମେଣ୍ଟ ସବୁ ପ୍ରପରଲି ପୁରା କ୍ଲିୟର ଡକ୍ୟୁମେଣ୍ଟ କରିକି ଆମେ ଗାଡ଼ି ଡେଲିଭରି ଦେଉଛୁ।
ତ ଆଉ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଫ୍ଲାସ୍ ଅଛି, ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆପଣ ଡିଟେଲ୍ସ ପାଇଯିବ। ହଉ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଷ୍ଟକ୍କୁ ନେଇକି କିଆ ମୋଟର୍ସରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ରୁଦ୍ର, ଜୟ ଜଗନ୍ନାଥ।